ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ହିନ୍ଦୀ ବହିର ଚାନ୍ଦ କା ଝିଙ୍ଗୋଲା। ଏଇ ପାଠଟିକୁ ପଢ଼ିବା। ତ ଏହାକୁ ଲେଖିଛନ୍ତି କିଏ? ରାମଧାରୀ ସିଂ, ଯାହାକୁ ଆମେ ଦିନକର ମଧ୍ୟ କହିଥାଉ। ତ ଚାଲ ଆମେ ରାମଧାରୀ ସିଂଙ୍କ ବିଷୟରେ ଟିକେ ଜାଣିନେବା, କବି ପରିଚୟ ବିଷୟରେ। ତ रामधारी सिंह दिनकर जी का जन्म 30 सितंबर सन 98 को सिमरिया घाट पर हुआ था। यानी वो बिहार राज्य के मुंगेर जिले में जहाँ पर एक है सिमरिया घाट, वहाँ पर जन्म हुए थे। कब हुए थे? 1908 सितंबर 30 तारीख दिन। तो छात्रावस्था में ही वह दिनकर का ओजस्वी कवि रूप में सामने आ गए थे। ତ ତାହାଙ୍କୁ ଆମେ ଦିନକର ବୋଲି କହିଥାଉ, କାହିଁକି ନା ସେ ଛାତ୍ର ଯୁଗରେ ହିଁ ସେ ବହୁତ ବହୁତ ବିଶିଷ୍ଟ କବି ରୂପେ ସେ ସମ୍ମାନିତ ପାଇଥିଲେ ଦିନକର ହିସାବରେ। ଦିନକର ରାଷ୍ଟ୍ରୀୟ ଭାବଧାରା କେ ପ୍ରମୁଖ କବି ରହେ। ତ ଦିନକର ଗୋଟେ କିଏ ଥିଲେ? ଗୋଟିଏ ରାଷ୍ଟ୍ରୀୟ ଭାବଧାରାର ଥିଲେ ବା ସେ ରାଷ୍ଟ୍ରଭକ୍ତିରେ ବହୁତ ପ୍ରମୁଖ କବି ଥିଲେ। उन्हें शौर्य और वीरता का कवि माना जाता था। ଏହି କବିଙ୍କୁ, ରାମଧାରୀ ସିଂ କବିକୁ ଶୌର୍ଯ୍ୟ ଆଉ ବୀରତାର କବି ବୋଲି କହୁଥିଲେ। तो दिनकर जी की बहुमुखी प्रतिभा था और विस्तार गद्य और पद्य दोनों में हुआ था। ତ ସେ ଦିନକର ଯାହାକୁ କହୁଛୁ ଆମେ କବିକୁ, ସେ କ'ଣ କରୁଥିଲେ? ସେ ବହୁତ ଗୁଡ଼ିଏ ଗଦ୍ୟ ଆଉ ପଦ୍ୟ ଲେଖିଥିଲେ, ହେଲା, ଦୁଇଟି। ତ उनके काव्य ग्रंथ में प्रमुख है, ସେ କ'ଣ କ'ଣ ଲେଖିଥିଲେ? ଯେମିତି ରେଣୁକା, ହୁଙ୍କାର, ରସବନ୍ତୀ, କୁରୁକ୍ଷେତ୍ର, ରଶ୍ମିରଥୀ, ଉର୍ବଶୀ, ହାରେ କୋ ହରିନାମ, ବାପୁ, ଦିଲ୍ଲୀ, ଏସବୁ ଲେଖିଥିଲେ। ଆଉ ବହୁତ ଗ୍ରନ୍ଥ କେ ପ୍ରମୁଖ ଗ୍ରନ୍ଥ କ'ଣ ଲେଖିଥିଲେ? ଯେମିତି ଦେଶ ବିଦେଶ, ମେରି ଯାତ୍ରାଏଁ, ଅଦବୀ ନାରୀ ସ୍ୱର, मिट्टी की ओर, रेती के फूल, संस्कृति, चार अध्याय, ये सब लिखे थे। तो दिनकर जी राज्यसभा के सम्मानित सदस्य भी रहे हैं। ତ ସେ ରାଜନୀତି ମଧ୍ୟ କରୁଥିଲେ, ତ ସେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ, ହେଲା। तो भारत सरकार ने उनको पद्म विभूषण की उपाधि से अलंकृत किया था। ତ ସେ ପୁରସ୍କାର ମଧ୍ୟ ପାଇଥିଲେ, ଉପାଧି, ସେଇଟା ହେଉଛି ପଦ୍ମବିଭୂଷଣ। ତ ଭାରତ ସରକାର ଦେଇଥିଲେ, ହେଲା, ପଦ୍ମଭୂଷଣ। तो उन्हें उर्वशी महाकाव्य के लिए ज्ञानपीठ पुरस्कार ମଧ୍ୟ मिला था। ତ ସେ କ'ଣ କରିଥିଲେ? ଉର୍ବଶୀର ମହାକାବ୍ୟ ଗୋଟିଏ ଲେଖିଥିଲେ ଉର୍ବଶୀ, ତାହାକୁ ସେଇଥିପାଇଁ ଜ୍ଞାନପୀଠ ପୁରସ୍କାର ପ୍ରଦାନ କରାଯାଇଥିଲା। ତ ଚାଲ ଆମେ କବିତା ବିଷୟ ଟିକେ ଜାଣିନେବା। तो बच्चे दिन ब दिन बढ़ते हैं, इसीलिए उनकी पोशाक बड़ी साइज की बना ली जाती है। लेकिन चांद घटता घटता अमावस के दिन दिखाई नहीं देता। वह चाहता है कि उसके लिए एक झिंगोला या कुर्ता सिलवा दिया जाए। तो माँ पूछती है, बेटा किस नाप का बनाया जाए जिसे तू रोज रोज पहन सके। इसमें एक मजाक और व्यंग है। सदा अस्थिर के लिए कुछ नहीं किया जा सकता है। ତ ଏଠାରେ କାହାର କଥା କୁହାଯାଇଛି? ଯେମିତି ଏଠାରେ କହିଛନ୍ତି ପ୍ରଥମେ बच्चे दिन ब दिन बढ़ते जाते हैं। तुम तो जानते होंगे, ତମେ ଜାଣିଛ ଯେ ଗୋଟିଏ ଛୁଆଟିଏ, ହେଲା, ଗୋଟିଏ ଛୁଆଟିଏ କ'ଣ କରିଥାଏ? ଦିନକୁ ଦିନ ସେ ବଢ଼ିବାରେ ଲାଗିଥାଏ, ହେଲା। ତ ସେଥିପାଇଁ କ'ଣ କରିଥାନ୍ତି ତାଙ୍କର ପିତାମାତା? ଗୋଟିଏ ବଡ଼ ପୋଷାକ ବା ବଡ଼ ସାଇଜର ଗୋଟିଏ ପୋଷାକ ତିଆରି କରିଥାନ୍ତି। ଲେକିନ ଚାନ୍ଦ ଘଟତା ଘଟତା ଅମାବାସ, ତ ଏଇଟା ଚାନ୍ଦ ବିଷୟରେ କୁହାଯାଇଛି ବା ଚନ୍ଦ୍ର ବିଷୟରେ। ତ ଚନ୍ଦ୍ର କ'ଣ ହୋଇଥାଏ? ଅମାବାସ୍ୟା ଦିନ ସେ କ'ଣ ହୋଇଥାଏ? ସେ ଦେଖା ଦେଇ ନଥାଏ। वह चाहता है कि उसके लिए कोई झिंगोला या कुर्ता सिलवा दिया जाए। ତ ସେ କ'ଣ କହୁଛନ୍ତି? ଚାନ୍ଦ ବା ଚନ୍ଦ୍ର କ'ଣ କହୁଛନ୍ତି? ତାଙ୍କ ମାତାଙ୍କୁ କହିଛନ୍ତି ଯେ ମୋ ପାଇଁ ଗୋଟିଏ କୁର୍ତ୍ତା ସିଲାଇ ଦେବା ପାଇଁ କହିଛନ୍ତି, ହେଲା। ତ ତାଙ୍କ ମା ପଚାରିଥାନ୍ତି ଯେ बेटा किस नाप का बनाया जाए? ତୁ ତ ସବୁଦିନ ଛୋଟ ହେଉଥାଉ, ଫେର ବଡ଼ ହେଇଯାଉ, ଫେର ଛୋଟ ହେଇଯାଉ, ତ ମୁଁ କେମିତି ଜାଣିବି ଯେ ବା ତୋତେ କେଉଁ ନାପର ଦରକାର ଯେ ମୁଇଁ ତୋତେ କୁର୍ତ୍ତା ସିଲବା ଦେମି ବା କୁର୍ତ୍ତାକୁ କ'ଣ କରିଦେବି, ସିଲେଇ ଦେମି ବୋଲି ସେ କହୁଥିଲେ, ହେଲା। जिसे तू रोज रोज पहन सके। ତୁ ତ ସଦାବେଳେ ବଡ଼ ହଉଛୁ, ଛୋଟ ହଉଛୁ, ବଡ଼ ହଉଛୁ, ଛୋଟ ହଉଛୁ, ତ ମୁଁ କେମିତି ତୋର ନାପର ଗୋଟିଏ କୁର୍ତ୍ତା ତୋ ପାଇଁ ଏମିତି ତିଆରି କରିଦେବି ଯାହାଦ୍ୱାରା ତୁ ସବୁଦିନ ପିନ୍ଧିପାରିବୁ ବୋଲି କହୁଛନ୍ତି। ତ इसमें ଗୋଟିଏ ମଜାକ ଆଉ ବ୍ୟଙ୍ଗ ପଦ ଅଛି, ହେଲା। ତ ଆମେ ଏଇ କବିତାକୁ ଆମେ ମଜାକରେ ନେବା ଆଉ ବ୍ୟଙ୍ଗ ହିସାବରେ ମଧ୍ୟ ନେଇପାରିବା। ତ ଚାଲ ଆମେ ଏଇ ପାଠଟିକୁ ଭଲ ଭାବରେ ଦେଖିବା। ତ ଏଇଟା ଚନ୍ଦ୍ରର କଥା, ହେଲା।
ଚନ୍ଦ୍ର କହୁଛନ୍ତି ଯେ ମୋ ପାଇଁ ଗୋଟିଏ କ'ଣ ସିଲାଇ ଦେବା ପାଇଁ କହୁଛନ୍ତି? ଗୋଟିଏ ସାର୍ଟ ହେଲା ବା କୁର୍ତ୍ତା ସିଲାଇବା ପାଇଁ କହୁଛନ୍ତି ତାଙ୍କ ମାଆକୁ। ତ ଚାନ୍ଦ କା ଝିଙ୍ଗୋଲା, ତ ଚାନ୍ଦ ପାଇଁ ଗୋଟିଏ ଝିଙ୍ଗୋଲା ଦରକାର ହେଲା। ଯେମିତି हट कर बैठा चांद एक दिन माता से वह बोला, सिलवा दो माँ मुझे ऊन का मोटा एक झिंगोला। ତ ଚାନ୍ଦ କ'ଣ କହୁଛନ୍ତି? ଚନ୍ଦ୍ର ଗୋଟିଏ ଦିନ କହିଲେ ତାଙ୍କ ମାତାକୁ, କ'ଣ କହିଲେ ଯେ ମୋ ପାଇଁ ଗୋଟିଏ ଝିଙ୍ଗୋଲା ସିଲାଇ ଦିଅ ବୋଲି କହିଲେ ହେଲା, ବା ଗୋଟିଏ ସାର୍ଟ ମୋ ପାଇଁ ସିଲାଇ ଦିଅ ଦେବା ପାଇଁ କହିଥିଲେ। ମୁଝେ ଉନ୍ କା, ତ ତାଙ୍କୁ ଉନ୍ର ଗୋଟିଏ ସାର୍ଟ ଆଉ ମୋଟା ଏକ ଝିଙ୍ଗୋଲା, ତ ଗୋଟିଏ ସାର୍ଟ କ'ଣ ଉନ୍ର ଆଉ ମୋଟା ହେଲା, ଉନ୍ର ଗୋଟିଏ ମୋଟା କରିକି ଗୋଟିଏ ଝିଙ୍ଗୋଲା ବନାଇ ଦେବା ପାଇଁ ବା ସାର୍ଟ ତିଆରି କରିଦେବା ପାଇଁ ତାଙ୍କ ମାକୁ କହିଲେ। ତ सन सन चलती हवा रात भर जाड़े से मरता हूँ, ठिठुर ठिठुर कर किसी तरह यात्रा पूरी करता हूँ। ତ ତାଙ୍କ ମାତାଙ୍କୁ କହୁଛନ୍ତି ଯେ ଯେତେବେଳେ ରାତି ଆସିଯାଏ ସେତେବେଳେ ମୋତେ ବହୁତ ଥଣ୍ଡା ଲାଗିଥାଏ, କାହିଁକି ନା ବହୁତ ଥଣ୍ଡା ହାୱା ଆସିଥାଏ, ସେଥିପାଇଁ ମୁଁ ରାତି କାମ କରିପାରେ ନାହିଁ। ତ जाड़े में मरता हूँ, ତ ବହୁତ ଥଣ୍ଡା ଲାଗିଥାଏ ମୋତେ, ସେଇଥିପାଇଁ ठिठुर ठिठुर कर किस तरह यात्रा पूरी करता हूँ, ତ ସେ ଥଣ୍ଡାରେ ମୁଁ କେମିତି ମୋର କାମ କରିପାରିବି ବୋଲି ସେ କହୁଛନ୍ତି। କିଏ? ଚନ୍ଦ୍ର ହେଲା। ତ आसमान का सफर और यह मौसम है जाड़े का, ତ ଏଇଟା ତ ଶୀତ ଦିନ, ତମେ ଏମିତି ମୋ ପାଇଁ ଗୋଟିଏ ସ୍ୱେଟର ତିଆରି କରିଦିଅ, ତ ମୋତେ କ'ଣ ଲାଗିବ, ମୋ ଦେହକୁ ଗରମ ଲାଗିବ, ନାଇଁ ତ ମୁଁ ଏମିତି ଶୀତରେ କେମିତି କାମ କରିପାରିବି ବୋଲି ସେ କହୁଛନ୍ତି ହେଲା। ତ अभी तो मौसम जाड़े का है, ତ ଏଇଟା ତ ଯେଉଁ ମୌସମ ଆସିଛି ସେଇଟା ହେଉଛି ଶୀତ ଋତୁ ହେଲା। ତ ଶୀତ ଋତୁରେ ତ ଥଣ୍ଡା ଲାଗିବ, ସେଇଥିପାଇଁ ମୋତେ ତମେ କ'ଣ କରିବ, ଗୋଟିଏ ମୋଟା ଏକ ଝିଙ୍ଗୋଲା सिला दो ऐसे बोल रहे हैं। ତ ମୋତେ ଗୋଟିଏ ମୋଟାର ଉନ୍ର ହେଲା, ଉନ୍ କପଡ଼ାର ମୋଟା ଗୋଟିଏ ସାର୍ଟ ମୋ ପାଇଁ ତିଆରି କରିଦିଅ ବୋଲି କହୁଛନ୍ତି। ना हो अगर तो ला दो कुर्ता ही कोई भाड़े का, ଯଦି ମୋ ପାଇଁ ଯଦି ତମେ ଗୋଟିଏ ସାର୍ଟ ଯଦି ସିଲେଇ ନ ପାରିବ ତାହେଲେ ମୋ ପାଇଁ ଗୋଟିଏ ଭାଡ଼ାରେ ମଧ୍ୟ ତମେ ମୋ ପାଇଁ ଗୋଟିଏ ସାର୍ଟ ଆଣିଦିଅ ବୋଲି କହୁଛନ୍ତି ବା କୁର୍ତ୍ତା ହେଲା। बच्चे की सुन बात कहा माता ने अरे सलोने, ତ ତାଙ୍କ ମା ଏତିକି କହିଲେ ଚାନ୍ଦର କଥା ଶୁଣିକି ଚନ୍ଦ୍ରର ଯେ कुशल करे भगवान लगे मत तुझको जादू टोने। ତ ସେ କହୁଛନ୍ତି ଯେ ତତେ କାହାରିର ଯାଦୁନି ଲାଗୁ ବା ନଜର ନା ଲାଗୁ ବୋଲିକରି ସେ କହୁଛନ୍ତି ହେଲା। କାହାକୁ? ଚନ୍ଦ୍ରକୁ। ଭଗବାନ ଠାନେ ସେଇଟା ସ୍ମରଣ କରୁଛନ୍ତି ଯେ ମୋ ଛୁଆକୁ ବା ମୋର ଚନ୍ଦ୍ରକୁ କାହାର ଯାଦୁ ଟୋନା ନ ଲାଗୁ। ତ जाड़े की तो बात ठीक है पर मैं तो डरती हूँ। ତୁଇ ତ ଥଣ୍ଡାର କଥା କହୁଛୁ, ହେଲେ ମୁଁ ତ ଡରି ମରା ଯେ। କାହିଁକି ସେ ଡରୁଛନ୍ତି? एक नाप में कभी नहीं मुझको देखा करती हूँ। ତ ତୁ ତ ଗୋଟିଏ ନାପର ନୁହେଁ, ତ ତୋତେ ମୁଁ କେମିତି ଗୋଟିଏ ଝିଙ୍ଗୋଲା ବା ସାର୍ଟ ତୋ ପାଇଁ ତିଆରି କରିଦେବି, ସେଇଥିପାଇଁ ମୋର ଚିନ୍ତା ବଢ଼ିଯାଉଛି ବୋଲି ସେ କହୁଛନ୍ତି ତାଙ୍କ ମାତା। ତ कभी एक उंगल भरा चौड़ा कभी एक फुट मोटा, ତୁ କେବେ ଚଉଡ଼ା ହୋଇଯାଉ, କେବେ ତୁ ମୋଟା ହୋଇଯାଉ, କେବେ ତୁ ପତଳା ହେଇଯାଉ, କେବେ ଛୋଟ ହେଇଯାଉ, କେବେ ବଡ଼ ହେଇଯାଉ। ତ बड़ा किसी दिन हो जाता और किसी दिन छोटा। ତ ତୁ କେତେବେଳେ ବଡ଼ ହେଇଯାଉ, କେତେବେଳେ ଛୋଟ ହେଇଯାଉ, କେତେବେଳେ ମୋଟା, କେତେବେଳେ ଚଉଡ଼ା ହେଇଯାଉ, ତ ତୋ ପାଇଁ ମୁଁ घटता बढ़ता रोज किसी दिन ऐसा भी करता है, नहीं किसी की आंखें का तू दिखलाई पड़ता है। ତୁ ଏମିତି ଗୋଟିଏ ଜିନିଷ, ତୁ କେବେ ମଧ୍ୟ ଏମିତି ଗୋଟେ ଦିନ ଆସିଯାଏ ତୁ କାହାର ଆଖିରେ ମଧ୍ୟ ଦେଖାଯାଉ ନାହିଁ। ତ अब तू ही बता नाप तेरी किस रोज लिवाए। ତ ତୁ କେବେ ବଡ଼ ହେଇଯାଉ, କେବେ ଛୋଟ ହେଇଯାଉ, କେବେ ଲମ୍ବା ଚଉଡ଼ା ହେଇଯାଉ, କେବେ ତୁ ଦେଖା ମଧ୍ୟ ନ ଯାଉ, ତ ମୁଁ କେମିତି ତୋ ସାଇଜର ଗୋଟିଏ ଝିଙ୍ଗୋଲା ବା ତୋ ପାଇଁ ସାର୍ଟଟିଏ ତିଆରି କରିବି ଯେ ତୁ ଥଣ୍ଡା ମାସରେ ତୁ ପିନ୍ଧିବୁ ବୋଲି କହୁଛନ୍ତି ହେଲା। ତ ସି ଦେ ଏକ ଝିଙ୍ଗୋଲା जो हर रोज बदल में आए। ତୁ ଏମିତି ଗୋଟିଏ ନାପ କହ, ମାପ କହ ଯେ ତୋ ପାଇଁ ମୁଁ ଗୋଟିଏ ଝିଙ୍ଗୋଲା ତିଆରି କରିଦେବି ବୋଲି ତାଙ୍କ ମାତା ଚାନ୍ଦକୁ କହୁଛନ୍ତି ହେଲା। ତ ଏଇଟା ଥିଲା ପାଠ ବିଷୟରେ ହେଲା, ଗୋଟିଏ ମଜାମସ୍ତିର ଗୋଟିଏ ପାଠ। ଆଉ ତ ଏଇ ଭିଡ଼ିଓଟି ତମମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯିଏମାନେ ତମ ସହିତ ପଢ଼ୁଛନ୍ତି। ଆଉ ତମେ ସବସ୍କ୍ରାଇବ୍ ମଧ୍ୟ କରିନାହ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ତମେ ପାଇପାରିବ। ଧନ୍ୟବାଦ।